ସେ ଯେଉଁ ଚିତ୍ର ଦେଖିଲା ପରେ ସାଧାରଣ ମଣିଷ ହିସାବରେ ମୋ ହୃଦୟ ଭିତରେ ଗୋଟେ ଭିନ୍ନ ଭାବନା ଆସିଲା। ଏଭଳି ମାନେ ଲୋକ ଜୀବନ ଟିକେ ଆଶାରେ ଆଉ କିଛି ଦିନ ବଞ୍ଚିଯିବେ, ଆଉ କିଛି ଦିନ ଗୋଟେ ମଣିଷ ବଞ୍ଚିଯିବ, ସେ ଆଶାରେ ହସ୍ପିଟାଲକୁ ଯାଆନ୍ତି, ଡାକ୍ତର ପାଖକୁ ଯାଆନ୍ତି। କିନ୍ତୁ ହସ୍ପିଟାଲରେ ପୁଣି ଖାସ୍ ସର୍ବୋପରି ଆଇସିୟୁ ଭିତରେ, ଆଇସିୟୁ ହେଉଛି intensive care unit. Intensive care unit ଯେଉଁଟା ହେଉଛି ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ହସ୍ପିଟାଲର କର୍ମଚାରୀମାନଙ୍କର ନିୟନ୍ତ୍ରଣରେ। ସେଠିକି ଆପଣ ସାଧାରଣ ୱାର୍ଡ଼ରେ ଆପଣଙ୍କର ରୋଗୀଙ୍କର ପରିଜନଙ୍କୁ ଅନୁମତି ଅଛି, କିନ୍ତୁ ଆଇସିୟୁ ଭିତରକୁ କୌଣସି ଜଣେ ସମ୍ପର୍କୀୟଙ୍କୁ ଆଲାଉ ନାହିଁ, ଅନୁମତି ନାହିଁ। ସମ୍ପୂର୍ଣ୍ଣ ହଁ, ଭିଜିଟିଂ ଆୱାରରେ କେବଳ ଆପଣ ଯାଇକରି ଭିଜିଟ୍ କରିପାରିବେ, ଦେଖିକି ଆସିପାରିବେ। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ବିକଳ ଚିତ୍ର ଗତକାଲି ଆସିଛି, ସେଥିରୁ ପ୍ରମାଣିତ ହେଇଯାଉଛି ଯେ ଆଇସିୟୁ ଭଳି ଗୋଟେ ସମ୍ବେଦନଶୀଳ ଜାଗାରେ ଜଣେ ବି କେହି ଷ୍ଟାଫ୍ ଉପସ୍ଥିତ ନଥିଲେ। ରୋଗୀ ଜଣକ ମାନେ ଗୁରୁତର ହେଇକି ରୋଗୀ ଜଣକ ଆଇସିୟୁରେ ଯେତେବେଳେ ଚିକିତ୍ସିତ ହେଉଛନ୍ତି, ସେ ଧୀରେ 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 ପଡ଼ୁଛନ୍ତି ତଳୁ, ଖଟରୁ ଲେଉଟୁଛନ୍ତି ତଳକୁ। ଏ ଗୋଟେ ସମୟ ଲାଗୁଛି। ତା ଭିତରେ କେହି ଜଣେ କାହା ନଜରରେ ପଡ଼ିବା କଥା, ଯଦି କେହି ଉପସ୍ଥିତ ଥାନ୍ତେ। ଏଥିରୁ ପ୍ରମାଣିତ ହେଇଯାଉଛି ଯେ ଆଇସିୟୁ ଭିତରେ ଜଣେ ବି କେହି ଷ୍ଟାଫ୍ ନଥିଲେ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଅତ୍ୟନ୍ତ ଦାୟିତ୍ୱହୀନତାର କଥା। ଏଭଳି ଦୁଃଖଦ ସ୍ଥିତି ଦେଖିଲା ପରେ ରାଜ୍ୟ ସରକାର ଯେଉଁ ସ୍ୱାସ୍ଥ୍ୟ ବିଭାଗକୁ ନେଇକରି, ସ୍ୱାସ୍ଥ୍ୟ ସେବାକୁ ନେଇକି ଯେଉଁ କଥା କହୁଛନ୍ତି, ଯେଉଁ ଘୋଷଣା କରୁଛନ୍ତି, ତାହା କେଉଁଠି ନା କେଉଁଠି ଗୋଟେ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଯାଉଛି। ଯଦି ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରେ, ଯଦି ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ, ଯେଉଁଟାକି ସମଗ୍ର ରାଜ୍ୟର ଗୋଟେ ବଡ଼ ରେଫରାଲ ହସ୍ପିଟାଲ, ଯେଉଁଠିକି ହଜାର ହଜାର ଲକ୍ଷାଧିକ ଲୋକ ଆସନ୍ତି ସେଇଠିକି, ସେଇ ଜାଗାରେ ଯଦି ଆଶା ଭରସାର କେନ୍ଦ୍ରବିନ୍ଦୁ ଚିକିତ୍ସା କ୍ଷେତ୍ରରେ ଏମ୍ସ ପରେ ଯଦି ଆମେ ତା ପୂର୍ବରୁ ବି ଏସ୍ସିବି ମେଡ଼ିକାଲ କଲେଜ ଥିଲା ଆଶା ଭରସାର କେନ୍ଦ୍ରବିନ୍ଦୁ, ଏବେ ବି ରହିଛି, ଯଦି ସେ ଜାଗାରେ ଏଭଳି ଅବସ୍ଥା, ତେବେ ଆମ ତଳ ସ୍ତରରେ ଯେଉଁ ଜିଲ୍ଲା ହସ୍ପିଟାଲ ହେଉ ବା ଆପଣଙ୍କର ସାଧାରଣ ୱାର୍ଡ଼ରେ ହେଉ ବା ସବ୍ ଡିଭିଜନ ବା ବ୍ଲକ ଗୋଷ୍ଠୀ ସେ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ସେ ସ୍ୱାସ୍ଥ୍ୟ ସେବା କଥା ଆଉ କ'ଣ ଆଶା କରିବା ଆମେ? ତେଣୁ ଏଇଟା ନିହାତି ଦୁଃଖଦ କଥା। ରାଜ୍ୟ ସରକାର ଏଇ ଘଟଣାର ସଂଜ୍ଞାନ ନେବା ଉଚିତ। ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଦାୟୀ, ସେଇଦିନ କେଉଁମାନେ ଦାୟିତ୍ୱରେ ଥିଲେ, ସେ ଡାକ୍ତର ଠାରୁ ଆରମ୍ଭ କରି, ଡାକ୍ତର ଯଦିଓ ନ ରହିପାରିବେ, ଆପଣ ନର୍ସ ମାନେ ତ ସେଠି ରହିବେ, ଆଟେଣ୍ଡାଣ୍ଟ ତ ରହିପାରିବେ। ଜଣେ ଆଟେଣ୍ଡାଣ୍ଟ, ଆଟଲିଷ୍ଟ ଜଣେ ଆଟେଣ୍ଡାଣ୍ଟ ତ ଗୋଟେ ଆଇସିୟୁରେ ରହିପାରିବେ। ଟୋଟାଲ ସେ ଆଇସିୟୁଟା ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ଥିଲା ବୋଲି ପ୍ରମାଣିତ ହେଇଯାଇଛି। ଯେଉଁ କ୍ରମରେ ସେ ଧୀରେ ଧୀରେ ଖଟରୁ ପଡ଼ୁଛନ୍ତି, ଲେଉଟୁଛନ୍ତି, ଦେଖିଲେ ବିକଳ ଲାଗୁଛି। ତେଣୁ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ରାଜ୍ୟ ସରକାର ନିଶ୍ଚିତ କରାନ୍ତୁ। ଏଭଳି ଘଟଣାରେ ପଛରେ ଯେଉଁମାନେ ଦାୟୀ, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ଦାୟୀ, ସେମାନଙ୍କ ଭିତରେ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏଇ ନିଶ୍ଚିତ ଭାବରେ। କାରଣ ରାଜ୍ୟ ସ୍ୱାସ୍ଥ୍ୟ ସେବା ହେଉଛି ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ। ରାଜ୍ୟ ସରକାରଙ୍କର ଏଇଟା କୌଣସି ଦୟା ନୁହେଁ ଲୋକଙ୍କୁ, ଏଇଟା ହେଉଛି ବାଧ୍ୟବାଧକତା। ରାଜ୍ୟ ସରକାର ଯୋଗାଇ ଦେବା ଦାୟିତ୍ୱ ସେଇଟା ସରକାରଙ୍କର, it's an obligation. ତେଣୁ ରାଜ୍ୟ ସରକାର ଏ ଦିଗଟିକୁ ଗୁରୁତ୍ୱର ସହ ଚିନ୍ତା କରନ୍ତୁ। ଆପଣ ଯେତେ ପ୍ରଚାର କରୁଛନ୍ତି କରନ୍ତୁ, କିନ୍ତୁ ଭିତର କଥାକୁ ସମ୍ବେଦନଶୀଳତାର ସହ ଯେମିତି ହ୍ୟାଣ୍ଡେଲ୍ କରାଯିବ, ଯେମିତି ଗୋଟେ ଗୋଟେ ପ୍ରତ୍ୟେକ ଯେଉଁ ଅନ୍ତତଃ ଆଇସିୟୁ, ଆପଣ ୱାର୍ଡ଼ କଥା ଭୁଲି ଯାଆନ୍ତୁ, ଆଇସିୟୁରେ ଯଦି ଏମିତି ହେଉଛି, ଆପଣ ୱାର୍ଡ଼ କଥା କହିବା କ'ଣ ତାହେଲେ? ତେଣୁ ରାଜ୍ୟ ସରକାର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଆମେ କରିବା ସାଧାରଣ ନାଗରିକ ହିସାବରେ, ଅନ୍ତତଃ ପକ୍ଷରେ ଏଇ ଯେଉଁ ଘଟଣାର ପୁନରାବୃତ୍ତି ଯେମିତି ନ ଘଟିବ, ସେଇଟା ରାଜ୍ୟ ସରକାର ନିଶ୍ଚିତ କରାନ୍ତୁ। ଏଇଟା କରଯୋଡ଼ ବିନୀତ ଅନୁରୋଧ ରାଜ୍ୟ ସରକାରଙ୍କୁ।